ମୋଦିଙ୍କ ସଭାରେ ପାଣ୍ଡିଆନ ଥିଲେ କେଉଁଠି? ଭାଷା ସମ୍ମିଳନୀ ପରେ ହେଲିକପ୍ଟରରେ ଯାଇଥିଲେ ନବୀନ, ପାଣ୍ଡିଆନ ତାଙ୍କ ସହ ଥିଲେ ନା ନାହିଁ? ସଭାରେ ତ ଦିଶିଲେନି, ସମ୍ବଲପୁରରେ ଥିଲେ ତ? ମୋଦିଙ୍କ ସଭାରେ ପାଣ୍ଡିଆନ ଥିଲେ କେଉଁଠି? ସଭାମଞ୍ଚରେ ତ ଦେଖାଗଲେ ନାହିଁ କି ନବୀନଙ୍କ ପାଖରେ ବି ଦେଖାଗଲେ ନାହିଁ। ଏମିତିକି ପ୍ରତି ମୁହୂର୍ତ୍ତରେ ନବୀନଙ୍କ ପାଖାପାଖି ରହୁଥିବା ପାଣ୍ଡିଆନ ଆଜି ସମ୍ବଲପୁର ଗସ୍ତ ବେଳେ କୁଆଡ଼େ ଗାଏବ ହୋଇଯାଇଥିବାକୁ ନେଇ ଚର୍ଚ୍ଚା ଜୋର। କେହି କେହି କହୁଛନ୍ତି ନବୀନଙ୍କ ସହ ସମ୍ବଲପୁର ଯାଇଥିଲେ ପାଣ୍ଡିଆନ, ହେଲେ ସଭା ମଞ୍ଚକୁ ଗଲେ ନାହିଁ। ପୁଣି ଆଉ କିଏ କିଏ କହୁଛନ୍ତି ସମ୍ବଲପୁର ଯାଇନଥିଲେ 5ଟି ଅଧ୍ୟକ୍ଷ। ହେଲେ ପ୍ରକୃତ ସତ କ'ଣ, ତାହାକୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ଏବେ ପଚାରୁଛନ୍ତି ୟୁଜର୍ସ, ହେଲେ ମିଳୁନି ଉତ୍ତର। ଇଏ ପ୍ରଥମ ନା ପୂର୍ବରୁ ଏମିତି ହୋଇଛି? କାହିଁକି ସଭାକୁ ନବୀନଙ୍କ ସହ ଗଲେନି ପାଣ୍ଡିଆନ? ଏସ୍ପିଜି ଛାଡ଼ିଲା ନାହିଁ ନା ନବୀନଙ୍କର ନିର୍ଦ୍ଦେଶ ଥିଲା? 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ଥମୁନି ଚର୍ଚ୍ଚା। ଚାକିରିରେ ଥିବା ପରେ ତ ସରକାରଠୁ ଆରମ୍ଭ କରି ଦଳୀୟ କାର୍ଯ୍ୟକ୍ରମରେ ଯାହା ମୁଣ୍ଡ ପୁରାଉଥିଲେ, ହେଲେ ଏବେ ସ୍ୱେଚ୍ଛାକୃତ ଅବସର ପରେ ବିଜେଡିରେ ଯୋଗ ଦେବା ପରେ ବି ନବୀନଙ୍କ ପାଖାପାଖି ରହୁଥିବାର ଦୃଶ୍ୟ ଅନେକ ସମୟରେ ଆପଣ ଦେଖିଥିବେ। ଏମିତିକି ଉଭୟ ସରକାରୀ ଓ ବେସରକାରୀ ସହ ରାଜନୈତିକ କାର୍ଯ୍ୟକ୍ରମରେ ନବୀନଙ୍କ ପାଖାପାଖି ରୁହନ୍ତି ଭିକେ ପାଣ୍ଡିଆନ। ଆଜିର ଦୃଶ୍ୟ କିନ୍ତୁ ଦେଖିବା ପରେ ସାଧାରଣରେ ଗୋଟିଏ ପ୍ରଶ୍ନ, କାହିଁକି ନବୀନଙ୍କ ସହ ରହିଲେନି ପାଣ୍ଡିଆନ? ସୁରକ୍ଷା ଭେଦ କରିପାରିଲେନି କି ପାଣ୍ଡିଆନ? ଚାପରେ ନା ଜାଣିଶୁଣି ଗଲେ ନାହିଁ? ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ସାରା ରାଜ୍ୟ ବୁଲୁଛନ୍ତି ପାଣ୍ଡିଆନ। କେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ତ ଆଉ କେତେବେଳେ ନୂଆ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ମୋଟ ଉପରେ ରାଜ୍ୟର 314 ବ୍ଲକକୁ ଚକ୍କରରେ ଚକ୍କର କାଟୁଛନ୍ତି ତାମିଲ ବାବୁ। ଆଶ୍ଚର୍ଯ୍ୟକର କଥା ହେଲା, ଜନତା ମଇଦାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଭାଷା ସମ୍ମିଳନୀରେ ନବୀନଙ୍କ ସହ ଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖୁଥିବା ବେଳେ ମାଇକ୍ ବି ଧରାଇ ଦେଇଥିଲେ। ହେଲେ ଭୁବନେଶ୍ୱରରୁ ସମ୍ବଲପୁର ଯିବା ମଝିରେ ଏମିତି କ'ଣ ହେଲା, 5ଟି ଅଧ୍ୟକ୍ଷ କେଉଁଠି ରହିଲେ, ତାହାକୁ ନେଇ ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଜୋର ଧରିଥିବା ବେଳେ ପାଣ୍ଡିଆନ କିମ୍ବା ରାଜ୍ୟ ସରକାରଙ୍କର ଏନେଇ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।